ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ବିଜେପିର ଜନ ଆକ୍ରୋଶ ରାଜ୍ୟ ସାରା ଦେଖିବାକୁ ମିଳିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଘେରାଉ କରି ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା, ରାସନ କାର୍ଡରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ମାତ୍ରାରେ ପିସି କାରବାରକୁ ବିରୋଧ କରି ବିଜେପି ପକ୍ଷରୁ ଆଜି ଏହି ଆନ୍ଦୋଳନ କରାଯାଇଛି। ଏନେଇ ଗଞ୍ଜାମ ସହରସ୍ଥିତ ଜୟଶ୍ରୀ ଛକରୁ ବିରାଟ ଶୋଭାଯାତ୍ରାରେ ଶତାଧିକ ହିତାଧିକାରୀ ଓ ବିଜେପି କର୍ମୀ ଆସି ବ୍ଲକ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାର ସମାଧାନ ପ୍ରତି ରାଜ୍ୟ ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବିଜେପି ନେତୃବର୍ଗ ଚେତାବନୀ ଦେଇଛନ୍ତି।
ଯେଉଁ ମୌଳିକ ସମସ୍ୟା ଅଛି ତାର ସମାଧାନ କେବେ କରିବେ, ଇଏ ଉତ୍ତର ଦେବାକୁ ପଡ଼ିବ। ଆଇନ ଶୃଙ୍ଖଳା ପରିସ୍ଥିତିରେ ନବ ଦାସ କେସ୍କୁ ସିବିଆଇ କେବେ ହସ୍ତାନ୍ତର କରିବେ? ଯେ ପ୍ରଭାବଶାଳୀ ଲୋକ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନେ ଧରା ପଡ଼ିବେ। ସୁଶାନ୍ତ ସିଂ ଯିଏ ଥାନା ଭାଙ୍ଗୁଛି, ଥାନା ମୋର ସରକାର ମୋର, ତାକୁ ଗିରଫ କରିବାର ନୈତିକ ସାହସ ସରକାର କେବେ କରିବେ? ବିଧାନ ସରକାର କ'ଣ ଅଛି, କିଏ ସରକାର ଚଲାଉଛି, ତାକୁ ମଧ୍ୟ ଉତ୍ତର ବିଜୁ ଜନତା ଦଳ ଦେବ। ତାଙ୍କ ସରକାର କିଏ, ତାଙ୍କ ମୁଖ୍ୟମନ୍ତ୍ରୀ କିଏ, ତାଙ୍କ ମନ୍ତ୍ରୀ କିଏ, ତାର ଉତ୍ତର ବି ବିଜୁ ଜନତା ଦଳ ସରକାର ଦେବେ। ଏତିକି ଏଇ ପାଇଁ ଆନ୍ଦୋଳନ ହେଉଛି।
ଯେଉଁମାନେ ଗାଁ ଗାଁରେ ପଶି ଏଇଟା ସବୁ ଯାକ ଏଠି ସବୁ ଏଠିକାର ସବୁ ଅଫିସର ବାବୁମାନଙ୍କ ରାଜ ଚାଲିଛି, ତାଙ୍କ ବିରୋଧରେ ଆଜି ଆମେ ଛତରୁ ବ୍ଲକ ଆଜି ଆମେ ଘେରାଉ କରୁଛେ। ଆପଣମାନେ ଗଞ୍ଜାମ ବ୍ଲକ ଘେରାଉ କରୁଛୁ, ଭୁଲରେ କହିଥିଲି। ଏହା ବିରୋଧରେ ଆମେମାନେ ଆପଣମାନଙ୍କୁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଏଠିକାର ଆମ ଗଞ୍ଜାମ ଜିଲ୍ଲା ଆମ ଛତରପୁର ବିଧାନସଭାର ମାତ୍ର ଚାରୋଟି କଳକାରଖାନା ଥାଇ ଆମ ପିଲାମାନେ ଯାଇ ଅନ୍ୟ ରାଜ୍ୟ ଯାଇ ଯାଜନ କରୁଛନ୍ତି। ଆ ବିରୋଧରେ ଆଜି ଆମେ ଗଞ୍ଜାମ ବ୍ଲକ ଆଜି ଆମେ ଘେରାଉ କରୁଛୁ।
ଯେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ସ୍ମାର୍ଟ ସ୍କୁଲ କରୁଛି ବୋଲି କହୁଛି, ସ୍କୁଲରେ ଶିକ୍ଷକ ନାହାନ୍ତି, ପାଠ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ଆଜି ସେଇଠି ସ୍ମାର୍ଟ ସ୍କୁଲ ନାଁରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ଲୁଟ୍ କରିଛନ୍ତି। ମନରେଗା ଯୋଜନାରେ କୋଟି କୋଟି ଟଙ୍କା ସେମାନେ ଆଜି ବିଜେଡ଼ି ତାର ଚାମଚା ମାନେ, ବିଜେଡ଼ିର ନେତାମାନେ ଆଜି ତାଙ୍କର ପକେଟକୁ ନେଉଛନ୍ତି। ଠିକାଦାରୀମାନେ ଭାଗ ନେଇ, ଠିକାଦାରୀମାନେ ଆଜି ଭାଗଦାରୀ କରି ଆଜି ଟଙ୍କା ଖାଉଛନ୍ତି। ଏ ହେଉଛି ରାଜ୍ୟ ସରକାର। ଆଜି ଏହି ରାଜ୍ୟ ସରକାରର ଦୁର୍ନୀତି ବିରୁଦ୍ଧରେ ଆଜି ଆମେ ବ୍ଲକ ଘେରାଉ କରୁଛୁ, ଗଞ୍ଜାମ ବ୍ଲକ ଘେରାଉ କରୁଛୁ। ଆଗାମୀ ଦିନରେ ଏହା ଦୃଢ଼ ଲଢ଼େଇ ହେବ ଏବଂ ରାଜରାସ୍ତାରେ ମଧ୍ୟ ଲଢ଼େଇ ହେବ।
ରେସନ କାର୍ଡ କୁହ, ସମସ୍ତ ସାରା ଦୁର୍ନୀତି। 40 ଲକ୍ଷ ଓଡ଼ିଶାର ଜନସାଧାରଣ 20,000 କୋଟି ଟଙ୍କା ଚିଟଫଣ୍ଡ ଦୁର୍ନୀତି ଥିଲା, ଯେଉଁଟାକି ମୁଖ୍ୟମନ୍ତ୍ରୀ 300 କୋଟି କର୍ପସ୍ ଫଣ୍ଡ ଦେବେ ବୋଲି 10 ବର୍ଷ ତଳେ ଘୋଷଣା କରିଥିଲେ। ତିନି ଜଣଙ୍କୁ ମଧ୍ୟ ଚିଟଫଣ୍ଡ ଟଙ୍କା ଫେରାଇ ପାରିଲେ ନାହିଁ। ଏଣୁ ଏଇଭଳି ଏକ ଶାସନକୁ ତୁରନ୍ତ ଗାଦିଚ୍ୟୁତ କରି ନୂଆ ବର୍ଷରେ ନୂଆ ସରକାର, ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପାଇଁ ସମସ୍ତ ଗ୍ରାମାଞ୍ଚଳରୁ ଆଜି ଯୁବକମାନେ, ଛାତ୍ରମାନେ ଏବଂ ମା ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏହା ତାଙ୍କର ଆକ୍ରୋଶ ମନୋଭାବ ରାଜ୍ୟପାଳଙ୍କ ଜରିଆରେ ଜଣାଇଛନ୍ତି। ଏଣୁ ଆଗାମୀ ଦିନରେ ଏ ନବୀନ ସରକାରର ପତନ ସୁନିଶ୍ଚିତ।
ସେପଟେ ବ୍ଲକ ଘେରାଉ ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର କର, ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚା ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକ, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ପ୍ରଦୀପ କୁମାର ପାଢ଼ୀ, ଗଞ୍ଜାମ ମଣ୍ଡଳ ସଭାପତି କାନ୍ତରା ଦଳେଇ, ରାଜେନ୍ଦ୍ର ପଲେଇ, ବିଜୟ ମୁଦୁଲି, ପଦ୍ମ ସାହୁ, ପ୍ରଫୁଲ୍ଲ ପଣ୍ଡାଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଛତ୍ରପୁରରୁ କ୍ଷୀର ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।